ତତ୍ପର ପରେ ଅନୁରୋଧ ରଖିବି ଆମର ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ବନ୍ଦନା ଅପାଙ୍କୁ, ଆସିକି ଆଲୋକପାତ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ କହିବି, ବୋଲ ଭାରତ ମାତା କି, ଭାରତ ମାତା କି ଜୟ, ଶ୍ରୀରାମ ଜୟ, ଜୟ ଶ୍ରୀରାମ। ପ୍ରଥମେ ଆମର ଏଠି ତିନିଟା ଚାରିଟା କୁ ନେଇକିରି ଆଜି ଆନ୍ଦୋଳନରେ ଆମେମାନେ ବସିଛୁ। ପ୍ରଥମତଃ ହେଲା ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପ୍ରଥମେ ପଦକ୍ଷେପ ନିଆଯିବ। ଆଉ ଏଇଥିପାଇଁ ଆମେ ସରକାରଙ୍କୁ ଆମମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ରିକ୍ୱେଷ୍ଟ ବି କରିଛୁ। ତାପରେ ଆମର ହେଲା ବାଂଲାଦେଶରେ ଯେଉଁ ଗିରଫ ହୋଇଥିବା ହିନ୍ଦୁ ସାଧୁଙ୍କୁ ଭାରତ ସରକାରଙ୍କ ଉଦ୍ୟମରେ ମୁକ୍ତ କରାଯାଉ। ଏଇଟା ହେଲା ଆମର ଦ୍ୱିତୀୟ ପଦକ୍ଷେପ। ତୃତୀୟ ହେଲା ଖଲିସ୍ତାନ ଆତଙ୍କବାଦୀ ଯେଉଁ ପନ୍ନୁ, ଭାରତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆମର ଦାବି। ତ ସିଏ ଆମର ଏଇଟା ଭୁବନେଶ୍ୱର, ଆମର ମାଳିନୀ ନଗରୀ। ତେଣୁ ସେମାନେ ଯଦି ପନ୍ନୁ ଯଦି କହିବ ଯେ ଏଇଟା ଆମର ଟେମ୍ପଲ ସିଟି ନୁହଁ, ଏଇଟା ହେଲା ଟେରରିଷ୍ଟ ସିଟି, ସିଏ ଏଇ ଜିନିଷକୁ ଆମେ ପ୍ରତିବାଦ କରିବୁ। ସିଏ ଯଦି କହିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସରକାରଙ୍କୁ କହୁଛୁ, ଆମେ ଏଥିପାଇଁ ଦୃଢ଼ ପ୍ରତିବାଦ କରିବୁ। ଏଥିପାଇଁ ଆମ ଅନୁଷ୍ଠାନର ସବୁ ଭାଇ ଭଉଣୀ ମା ସମସ୍ତଙ୍କୁ ଆମେ କହୁଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଟିକେ ମାତ୍ର ହେଲେ ବି ହେଳା କରିବୁନି। ଜୟ ଶ୍ରୀରାମ।